ହାଏ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦ ହ୍ୟୁମାନିଟି ଜର୍ଣ୍ଣିକୁ।
ଆସନ୍ତୁ, ଆମର ପ୍ରଥମ ଗେଷ୍ଟ ସାଙ୍ଗରେ ସାକ୍ଷାତ କରିବା। ଆସନ୍ତୁ, ଆମ ଦର୍ଶକମାନଙ୍କୁ ଆପଣଙ୍କ ନାଁଟା ଜଣାଇବେ?
ମୋ ନାଁ ହେମନ୍ତ ପ୍ରଧାନ, ଘର ବଡ଼ସନ୍ତପୁର, ଥାନା ଚୌଦ୍ୱାର।
ଥାନା ଚୌଦ୍ୱାର।
ଡିଷ୍ଟ୍ରିକ୍ଟ କଟକ।
ଡିଷ୍ଟ୍ରିକ୍ଟ କଟକ। ଆପଣ କ'ଣ କରନ୍ତି?
ମୁଁ ଏବେ ତ ସେମିତି ହେଲେ କିଛି କରୁନି, ଖାଲି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ ଚାଲିଛି।
ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ ଚାଲିଛି, ନାଇଁ? ଆଉ ଆପଣଙ୍କ ଜୀବନରେ ଲକ୍ଷ୍ୟ କ'ଣ ଥିଲା ଛୋଟବେଳେ?
ସେମିତି ମୁଁ ଲାଇଫରେ କିଛି ଏମ୍ ରଖିନଥିଲି। +3 ସରିବା ପରେ ମୁଁ ଏମ୍ କିଛି ରଖିଥିଲି। ଏମ୍ ଫୁଲଫିଲ୍ କରିପାରିଲିନି, ସେଟା ହିଁ ଦେଖ ମାଡ଼ୁଛି। ଏପର୍ଯ୍ୟନ୍ତ କିଛି ବି ଫୁଲଫିଲ୍ ହେଇପାରୁନି।
ଆପଣ ଚେଷ୍ଟା ତ କରିଥିବେ ନା?
ଆଉ ଚେଷ୍ଟା ତ ଚାଲିଛି। ଚେଷ୍ଟା 100ରୁ ମୁଁ କହିବା କଥା ମୋ ଲାଇଫରେ 90% ମୋ ଚେଷ୍ଟା ପୁରା ଚାଲିଛି।
ସାମ୍ନା
ଆଉ 100% ଲାଇଫରେ ତ କହିପାରିବିନି, କିନ୍ତୁ 90% ମୁଁ ଚେଷ୍ଟା ଚାଲିଛି। ଏବେ ବି ଚାଲିଛି ଲାଇଫରେ, ଦେଖାଯାଉ କ'ଣ ହେଉଛି।
ଆଚ୍ଛା, ଆପଣ ଆମ ଚ୍ୟାନେଲ ମାଧ୍ୟମରେ କିଛି ଆପଣଙ୍କର ସେମିତି କିଛି ଦୁଃଖ କି କ'ଣ ଅଛି, କିଛି ଜଣାଇବାକୁ ଚାହିଁବେ, ଯେଉଁଟା ଆପଣ କେବେ କାହାକୁ କହିପାରିନଥିବେ ଆମ ଚ୍ୟାନେଲ ମାଧ୍ୟମରେ?
ଲାଇଫରେ ତ କେତେ ଦୁଃଖ ଅଛି। ସେମିତି ତ ଫ୍ୟାମିଲି ବିଷୟରେ ବି କହିବାକୁ ଗଲେ, ଫ୍ୟାମିଲି ବିଷୟରେ ଅଧିକା ମୋ ଲାଇଫରେ ଅଧିକା ଫ୍ୟାମିଲି ହିଁ ବିଷୟରେ ଅଧିକା ଦୁଃଖ, ଆଉ ମୋର ବାହାର ଏତେ ଇଏ ନାହିଁ। କିନ୍ତୁ ଫ୍ୟାମିଲି ଇଏ ସକାଶେ ମୋତେ ଟିକେ ଦୁଃଖ ଲାଗୁଛି।
ଆଚ୍ଛା, ଗୋଟେ କଥା କୁହନ୍ତୁ, ଆପଣଙ୍କ ଟାଇମ୍ରେ ଷ୍ଟ୍ରଗଲ୍ ଟାଇମ୍ କେଉଁଟା ଥିଲା?
ଏବେ ହିଁ ଷ୍ଟ୍ରଗଲ୍ ଲାଇଫ୍। ଷ୍ଟ୍ରଗଲ୍ ଲାଇଫ୍ ମୋର +3 ସରିବ, +3 ପରେ ପରେ ମୋର ଷ୍ଟ୍ରଗଲ୍ ଲାଇଫ୍ ଚାଲିଛି। +3 ସରିବ ମୋ 2019 ସରିଲା। ତାପରେ ମୁଁ ବ୍ୟାଙ୍କିଙ୍ଗ କଲି। ବ୍ୟାଙ୍କିଙ୍ଗ ପରେ ମୁଁ ପ୍ରିପାରେସନ୍, ତାପରେ କରୋନା ଷ୍ଟାର୍ଟ ହେଇଗଲା। କରୋନା ପରେ, କରୋନା ବେଳେ ମୁଁ ଯେଉଁ ଦୁଇ ତିନିଟା ଯେଉଁ ଷ୍ଟାର୍ଟ ଲାଇଫ୍ ଇଏ କରିଥିଲି, ସୋ ଆଗେ ପ୍ରିପାରେସନ୍ ଯେତିକି ମୁଁ କରିଥିଲି, 100% କହିପାରିବିନି, କିନ୍ତୁ 60% କରିଥିଲି। ଯେଉଁ ମୁଁ କରୋନା ଲାଇଫ୍ରେ ପୁରା ଏଣ୍ଡ ହେଇଗଲି। ତାପରେ ଚାଲିଛି ସେ, ତାପରେ ଏବେ ତ ଚାଲିଛି, ଦେଖାଯାଉ ଭଗବାନ ଦୟା କ'ଣ ହଉଛି।
ଆଚ୍ଛା, ଗୋଟେ କଥା କୁହନ୍ତୁ, ଆପଣ ଏବେ କ'ଣ କରୁଛନ୍ତି?
ମୁଁ ଏବେ କହିବାକୁ ଗଲେ ଏମିତି ଘରେ ଘର ଛୋଟ ମୋଟ କାମ କରୁଛି। ଏଇ ଆମ ବାପାଙ୍କ ସହିତ ଟିକେ ଚାଷ କାମରେ ଟିକେ ସାହାଯ୍ୟ କରିଦେଉଛି। ଭାଇ ହେରିକା ଟିକେ ଦୋକାନ ଅଛି ଆମ ଦୋକାନରେ, ଟିକେ ଭାଇ ହେରିକା ସହିତ ସାହାଯ୍ୟ କରିଦେଉଛି। ଫାର୍ମ ଅଛି ଟିକେ, ତା ଦେହରେ ଲାଗିଯାଉଛି। ଏମିତି ସବୁଥିରେ ଟିକେ ଟିକେ ଲାଗିଯାଉଛି, ଆଉ ଏତେ ଇଏ ନାହିଁ। ମୁଁ କିନ୍ତୁ ଯେତିକି ମୁଁ ଇଏ ଅଛି, କିନ୍ତୁ ଆଗକୁ ଲାଇଫଟା ଦେଖିବାକୁ ଚାହୁଁଛି, ଲାଇଫଟା ଆଗକୁ। ଆଉ ଏଇନା ଭାଇମାନଙ୍କ ଉପରେ ମୁଁ ଡିପେଣ୍ଡ ଅଛି ତ, ସେଥିପାଇଁ ଗୋଟା ଇଏ ଲାଗୁଛି।
ଆଚ୍ଛା, ମୋ ଚ୍ୟାନେଲର ଲକ୍ଷ୍ୟ ହେଉଛି ମାନେ ଜାଗା ଜାଗା ବୁଲିକି ମାନେ ସାଧାରଣ ଲୋକଙ୍କର ତାଙ୍କର ଇଣ୍ଟରଭ୍ୟୁ ନେବା, ତାଙ୍କର ହାପିନେସ୍, ତାଙ୍କର ଲାଇଫରେ କିଛି ଘଟିଥିବା ଘଟଣା, ଦୁଃଖ ହଉ କି ସୁଖ ହଉ, ସେଇଟା ମୁଁ ଚେଷ୍ଟା କରେ ମୋ ଦର୍ଶକମାନଙ୍କୁ ଜଣେଇବାକୁ। ଆଉ ସେ ବିଷୟରେ ଆପଣ କିଛି କହିବେ?
ସେମିତି ତ ଲୋକ ଅଛନ୍ତି, କେତେ ଲୋକ ଅଛନ୍ତି କି ଲାଇଫରେ କହିବେ ତାଙ୍କର ମେରିଟ୍ ଡିମେରିଟ୍ କହିବେ। ଲୋକ କେତେ ଅଛନ୍ତି କହିବେନି। ସେମିତି କ'ଣ କହିହେବ କିଏ ଲୋକ କ'ଣ କହିବେ କାହା, କିନ୍ତୁ କହିବେ ଲୋକ। ମାନେ ସେତିକି ଲୋକଙ୍କୁ ଭରସା ରଖିବାର ଉଚିତ ଯେ ସେ କହିବେ। କିନ୍ତୁ ଏଇ ଗୋଟିଏ ରହୁଛି ଆଉ ଡିମେରିଟ୍ ମେରିଟ୍ ବିଷୟରେ ସେ କହିବେ। ଭଲ ଗୁଣ ଖରାପ ଗୁଣ ଅଛି ଲୋକଙ୍କର, କହିବେ ଲୋକ କିଛି। ଆଉ କହିବେ, ସେମିତି ତ କହିବେ। ଆଉ ଲୋକଙ୍କ ସାଥେ ସେମିତି ମିଶିକି କହିବାର ଅଛି, ପଚାରିବାର ବି ଅଛି।
ଆମ ଚ୍ୟାନେଲର ପ୍ରଥମ ହେଉଛି ଲୋକମାନଙ୍କୁ ସାହାଯ୍ୟ କରିବା। ଆପଣ କେବେ କାହାକୁ ମାନେ ସାହାଯ୍ୟ କରୁଛନ୍ତି କି?
ଲାଇଫରେ ତ ମୁଁ ସାହାଯ୍ୟ କରିଛି। କିନ୍ତୁ ସାହାଯ୍ୟ କରିଛି ମୁଁ ଯେତିକି ମୁଁ ସାହାଯ୍ୟ କରିଛି, ମୁଁ କରିଛି ସାହାଯ୍ୟ ଲାଇଫରେ। ମୁଁ ସାହାଯ୍ୟ କରିଛି, ମୁଁ ହଁ ନା 100% ସାହାଯ୍ୟ କରିଛି। ଯେତିକି ମୁଁ ସାହାଯ୍ୟ କରିଛି, ବହୁତ କରିଛି।
ଆଚ୍ଛା, ଆପଣ କେବେ କାହାଠୁ ହେଲ୍ପ ପାଇଛନ୍ତି କି, ଯେଉଁଟାକି ଆପଣଙ୍କୁ ଆମେ ଆମ ଚ୍ୟାନେଲ ମାଧ୍ୟମରେ କହିପାରିବେ?
ସାହାଯ୍ୟ ତ ପାଇନି, କିନ୍ତୁ ମୁଁ ଫ୍ରେଣ୍ଡ ଗୋଟେ ଅଛି, ସେ ସାହାଯ୍ୟ କରିଛି। କିନ୍ତୁ ଆଉ ମାନେ ବହୁତ ଇଏ ଫ୍ରେଣ୍ଡ ଅଛି ଆଉ, କିନ୍ତୁ ଆଉ ଆଜି ପର୍ଯ୍ୟନ୍ତ କେଉଁ
କିଛି ସେ ମାନେ କିଛି ସାହାଯ୍ୟ କରିଥିବା ସେମିତି କିଛି ମାନେ ଆମ ଦର୍ଶକମାନଙ୍କୁ କହିବାକୁ ଚାହିଁବେ କି?
ମାନେ?
ମାନେ ଯେଉଁ ସାହାଯ୍ୟ ପାଇଛନ୍ତି ଆପଣ, ସେଇ କିଛି ସାହାଯ୍ୟ ଆପଣ ଆମ ଦର୍ଶକମାନଙ୍କୁ କହିପାରିବେ କି? ସେଇ ଅନୁଭୂତି କିଛି ସେୟାର କରିବେ?
ମୋର ଗୋଟେ ଫ୍ରେଣ୍ଡ ଅଛି ମୋ ଲାଇଫରେ ତ ଏମିତି କିଛି ନାହିଁ ଯେ ଇଏ ହେବ। ଗୋଟେ ଫ୍ରେଣ୍ଡ ଅଛି ଯେଉଁଠି ମୁଁ କେଉଁଠି ଆଣ୍ଠେଇ ଦେଇନି ମୋତେ।
କୋଉଠି ଏମିତି ଝୁଣ୍ଟି ପଡ଼ିବି କି କୋଉଠି ଫୋନ୍ କରିବି ହଠାତ୍, ସେଟା ମାନେ ଏମିତିଆ ଗୋଟେ ଜାଗା ଥବ, କୋଉଠି ଗୋଟେ ଲୋକ ଯାଉଥିବ, ମାନେ ଆକ୍ସିଡେଣ୍ଟ ହବ କି କ'ଣ ହବ, ଭଲ ହବ ଖରାପ ହବ, ମୁଁ ଯେତିକି ଘର ଲୋକକୁ ନ ଫୋନ୍ କରିଥିବି, ମୋ ସାଙ୍ଗକୁ ସେତିକି ଫୋନ୍ କରିବି। ନା ଭରସା ଅଛି ମୋ ସାଙ୍ଗ ମୋତେ ସେତିକି ହେଲ୍ପ କରିବ, ସାହାଯ୍ୟ କରିବ, ମୁଁ ଜାଣିଛି। କିନ୍ତୁ ସିଏ ବି ଉଠାଏ, ମୁଁ ଯେତେବେଳେ କଲ୍ କରୁଛି ଉଠାଏ। ମୁଁ ଯେତିକି ବି ସାହାଯ୍ୟ କରୁଛି, ମାନେ 100ରୁ 100%। ଆଉ ମୁଁ ଜାଣିଛି ମୋ ସାଙ୍ଗ ସେତିକି ସାହାଯ୍ୟ କରୁଛି। ମୁଁ କାହିଁକି ମିଛରେ କହିବି? ପୁରା ଯୋଉଠି ବି ଯାଇଛି ଫୋନ୍ କରିଛି, ସାଙ୍ଗ ସାହାଯ୍ୟ କରୁଛି।
ଆଚ୍ଛା, ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣ କିଛି ଲାଷ୍ଟ ପାଇଁ କିଛି ବାର୍ତ୍ତା ଦେବାକୁ ଚାହିଁବେ କି?
ଲାଷ୍ଟ ଆଉ ବାର୍ତ୍ତା କ'ଣ ଦେବି? ମୁଁ ତ ଏମିତି ହେଇକି ଅଛି, ଆଉ ଲାଷ୍ଟ ଆଉ କ'ଣ ବାର୍ତ୍ତା ଦେବି? ମୁଁ ସେତିକି ଫରୱାର୍ଡ଼ ହେଇନି କି କହିପାରିବିନି।
Thank you ସାଙ୍ଗମାନେ, ମୋ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ। ଆଉ ଏମିତି ସପୋର୍ଟ କରନ୍ତୁ, ମୁଁ ଯେମିତି ସବୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ଆଉ ତାଙ୍କର ଜୀବନର ଅନୁଭୂତି, ଦୁଃଖ ସୁଖ ଯାହା ବି ଅଛି ଆପଣଙ୍କ ପାଖରେ ସେୟାର କରିପାରିବି। Thank you.